କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଶାସନ ଗାଁରେ ଅଘଟଣ। ଲଘୁଚାପ ଜନିତ ବର୍ଷା ଯୋଗୁଁ ଘର କାନ୍ଥ ପଡ଼ି 4 ଆହତ। ଗାଁର କବିତା ନାୟକଙ୍କ ସମେତ 3 ଜଣ ଶିଶୁ ଆହତ ହୋଇଛନ୍ତି। ସେମାନଙ୍କୁ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ରାତିରେ ଘରେ ଶୋଇଥିବା ସମୟରେ ଉପରେ ତାଙ୍କର କାନ୍ଥ ପଡ଼ିଯାଇଥିଲା। ଏଥିରେ ଘରର ଆସବାବପତ୍ର ଭାଙ୍ଗି ଚୁରମାର ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କିଭଳି ରହିଛି ଏବଂ ଏଇ ଯେଉଁ 4 ଜଣ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ନଳିନୀ, ପ୍ରଥମରୁ ସୂଚନା ଦେବାକୁ ଚାହିଁବି ଯେ ଗତ 2 ଦିନ ଧରି ଯୋଉ ଲଗାଣ ବର୍ଷା ରହୁଛି, ଲଘୁଚାପ ଜନିତ ବର୍ଷା ହଉଛି, ଗତକାଲି ରାତିରେ ଯେ କବିତା ନାୟକ ଆଉ ତାଙ୍କ ଦୁଇଟି ଶିଶୁ ପୁତ୍ର ଅଛନ୍ତି, ଆଉ ତାଙ୍କ ସହିତ ତାଙ୍କ ଭଉଣୀର ଝିଅ ଯେ ପରିବାର ବନ୍ଧୁ ଗୋଟେ ପିଲା ଥିଲା, ତିନି ଜଣ ସମସ୍ତେ ଶୋଇଥିଲେ, ଗୋଟେ ଘରେ ଶୋଇଥିଲେ। ଯେହେତୁ ଗୋଟେ ରୁମ୍, ତେଣୁ ଚାରି ଜଣଙ୍କ ଉପରେ କାନ୍ଥ ଗୋଟେ ସାଇଡ୍ ପୁରା ଗଳି ପଡିଥିଲା, ଯେହେତୁ ମସୁର ସେମାନେ କାନ୍ଥ ଭିତରେ ରହିଥିଲେ। ଯେତେବେଳେ ଚିତ୍କାର କରିଥିଲେ, ଗ୍ରାମବାସୀ ପାଖ ଉଠିକି ଆସି ପାଖ ପଡୋଶୀ ଆସିକିରି ତାଙ୍କୁ କାନ୍ଥ ଉଠେଇ ବାହାର କରିଥିଲେ, ଯାହାଦ୍ୱାରା ଘରର ଆସବାବପତ୍ର ମଧ୍ୟ ଭାଙ୍ଗି ରହିଯାଇଛି। ସେ ଖବର ପାଇ ତହସିଲଦାର ନିଜ ଆରଆଇକି ପଠେଇଥିଲେ, ରେଭିନ୍ୟୁ ଇନ୍ସପେକ୍ଟର ପଠେଇଥିଲେ, ଇନକ୍ୱାରି କରିବା ପାଇଁ ପଠେଇଥିଲେ, ପ୍ରକୃତରେ କେତେ କ୍ଷତି ହେଇଛି ଆଉ କିଭଳି ଭରଣା ହେଇପାରିବ, ତାର କିଭଳି ସରକାରୀ ସହଯୋଗ ଯୋଗାଇ ଦେଇ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ସେମାନେ ବର୍ତ୍ତମାନ ପଟାଣ ମେଡିକାଲ ଯାଇଛନ୍ତି। ପଟାଣ ମେଡିକାଲ ସ୍ୱାସ୍ଥ୍ୟ ସ୍ଥିର ଅଛି, ବର୍ତ୍ତମାନ ସୂଚନା ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟ ସେମାନେ ଚିକିତ୍ସିତ ହେଉଛନ୍ତି।
ସରୋଜ, ନିହାତି ଭାବରେ ଇଏ ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସୁଛି, କିନ୍ତୁ ଏ ସବୁ ଭିତରେ ଯେଉଁ 3 ଜଣ ଶିଶୁ ଆହତ ହୋଇଛନ୍ତି ସମସ୍ତେ ଗୋଟିଏ ପରିବାରର କି ନାହିଁ ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ଯେହେତୁ କବିତା ନାୟକ ଦୁଇଟି ଶିଶୁପୁତ୍ର ଆଉ ତାଙ୍କ ଭଉଣୀର ଝିଅର ଗୋଟେ ଭଉଣୀର ଗୋଟେ ଶିଶୁପୁତ୍ର, ଏ ଚାରି ଜଣ ଟୋଟାଲ ଆହତ ହୋଇଛନ୍ତି।
ଆଜ୍ଞା। ଓକେ, ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ସରୋଜ ରଥ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।